ପରେ ନବରଙ୍ଗପୁର ନିର୍ବାଚନ ପାଇଁ କସରତ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ମାନସ ମାଡକାମି, ସୁଭାଷ ଗଣ୍ଡ ଓ ଚନ୍ଦ୍ରଶେଖର ମାଝୀ ନବୀନ ନିବାସରେ ପହଞ୍ଚିଛନ୍ତି। ନିର୍ବାଚନ ମଣ୍ଡଳୀର ସମୀକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନ ତାରିଖ ଘୋଷଣା ପରେ ନବୀନ ନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା ହେଉଛି। ତେବେ ନେତାଙ୍କ ସହିତ ଆଲୋଚନା କରି ନିର୍ବାଚନ ରଣନୀତି ପ୍ରସ୍ତୁତ ହେଉଛି। ଗତଥର ଅପେକ୍ଷା ଏଥର ଅଧିକ ସିଟ୍ ଓ ଅଧିକ ମାର୍ଜିନରେ ଜିତିବା ନେଇ ରଣନୀତି କରୁଛି ବିଜେଡି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯଦି ଆଜି କଥା କହିବା, ପୂର୍ବାହ୍ନରେ ଆମେ ଦେଖିଲେ କୋରାପୁଟ ପାଇଁ ଏବଂ ଅପରାହ୍ନରେ ବର୍ତ୍ତମାନ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଉଛି ନବୀନ ନିବାସରେ।
ଦୀପ୍ତି, ଦେଖନ୍ତୁ, ଫାଷ୍ଟ ଫେଜ୍ ଇଲେକ୍ସନ ଯଦି ଆପଣ ଦେଖିବେ, ଫାଷ୍ଟ ଫେଜ୍ ଇଲେକ୍ସନରେ ନବରଙ୍ଗପୁର ରହିଛି, ତା ସହିତ କୋରାପୁଟ ରହିଛି। ସେ ଦୃଷ୍ଟିରୁ ଅଲରେଡି ବିଜୁ ଜନତା ଦଳ ତାର ସମୀକ୍ଷା ବୈଠକ ଆରମ୍ଭ କରିଦେଇଛି। ପୂର୍ବାହ୍ନରେ ଆଜି ବୈଠକ ଥିଲା, କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇକି ବୈଠକ ଥିଲା। ଆଉ ଏବେ ବୈଠକ ଚାଲିଛି ଆପଣଙ୍କର ନବରଙ୍ଗପୁର ସଂସଦୀୟ କ୍ଷେତ୍ରକୁ ନେଇକି। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଆପଣ କହି ରଖିବାକୁ ଚାହିଁବି, ଗତ ଥର ଯଦି ଆପଣ ଦେଖିବେ, ରମେଶ ମାଝୀ ସାଂସଦ ହିସାବରେ ନିର୍ବାଚିତ ହେଇଥିଲେ ବିଜୁ ଜନତା ଦଳରୁ। ଆଉ ତା ସହିତ ଏ ସଂସଦୀୟ କ୍ଷେତ୍ର ଅଧୀନରେ ଯୋଉ 7ଟି ବିଧାନସଭା ଆସନ ରହିଛି, 7ଟି ବିଧାନସଭା ଆସନ କ୍ଷେତ୍ରରୁ ବିଜୁ ଜନତା ଦଳ ଯଦି ଦେଖିବେ 5ଟିରେ ବିଜୟ ଲାଭ କରିଛି, 2ଟିରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ମାଲକାନଗିରିରେ ସେଠି ଭାରତୀୟ ଜନତା ପାର୍ଟି ବିଜୟ ହେଇଛି। ଆଉ ତା ସହିତ ଉମରକୋଟରେ ଯଦି ଆପଣ ଦେଖିବେ, ସେଠି ଭାରତୀୟ ଜନତା ପାର୍ଟି ବିଜୟ ହେଇଛି 2019ରେ। କିନ୍ତୁ ବାକି ଯଦି 5ଟି ଯୋଉ ନିର୍ବାଚନ ମଣ୍ଡଳୀ ରହିଲା, ଝରିଗାଁ ରହିଲା, ନବରଙ୍ଗପୁର ରହିଲା, ତା ସହିତ ଡାବୁଗାଁ ରହିଲା, କୋଟପାଡ଼ ରହିଲା, ଏଗୁଡ଼ିକ ଆଉ ଚିତ୍ରକୋଣ୍ଡା, ଏଠି ମଧ୍ୟ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ତ ସେ ଦୃଷ୍ଟିରୁ ଯୋଉ ଗତ ଥର 2ଟି ଆସନ ଭାରତୀୟ ଜନତା ପାର୍ଟି ପାଇଥିଲା, ସେ ଆସନକୁ କିଭଳି ଏଥର ଜିତି ହବ, ଆଉ ତା ସହିତ ଏଇଟା ଯେହେତୁ ଫାଷ୍ଟ ଫେଜରେ ଇଲେକ୍ସନ ରହିଛି, ମେ 13 ତାରିଖରେ ଓଡ଼ିଶାରେ ଯୋଉ ଫାଷ୍ଟ ଫେଜ ଇଲେକ୍ସନ ହଉଛି, ସେଇ ସମୟରେ ଏଇ ନିର୍ବାଚନ ମଣ୍ଡଳୀ ରହିଛି, ଲୋକସଭା ନିର୍ବାଚନ ମଣ୍ଡଳୀ, 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିପାଇଁ ସମୀକ୍ଷା ଆରମ୍ଭ ହେଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରୁଛନ୍ତି, ତା ସହିତ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। କାର୍ତ୍ତିକ ପାଣ୍ଡିଆନ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ କଥା କୁହନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆସିକି ଉପସ୍ଥିତ ହେଇଛନ୍ତି ଚନ୍ଦ୍ରଶେଖର ମାଝୀ କଥା କୁହନ୍ତୁ, ସୁଭାଷ ଗଣ୍ଡ, ସେମାନେ ସମସ୍ତେ, ମାନସ ମାଡକାମି, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଆକୁ ଛାଡ଼ିଲେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ଗତ ଥର 2ଟି ଆସନ ଏ ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟି ଜିତିଥିଲା, ଏଥର କିଭଳି ସବୁ ସଂସଦୀୟ କ୍ଷେତ୍ରର ସବୁ ଆସନକୁ ଜିତି ହବ ତା ଉପରେ ଫୋକସ କରାଯାଉଛି। ତାକୁ ଛାଡ଼ିଲେ ଆପଣ ଜାଣନ୍ତି ଏଥର କିଏ କ୍ୟାଣ୍ଡିଡେଟ ହବ, ସେଠି 2 ଜଣ ଦାବିଦାର ରହିଛନ୍ତି। ରମେଶ ମାଝୀ ଏବେକାର ସାଂସଦ ଅଛନ୍ତି, ତା ସହିତ ପୂର୍ବରୁ ଯିଏ ଲଢିଥିଲେ ସେଠି କଂଗ୍ରେସରୁ, ଯଦି ଆପଣ ଦେଖିବେ ପ୍ରଦୀପ ମାଝୀ, ତାଙ୍କ ନାଁକୁ ମଧ୍ୟ, କାରଣ ସିଏ ବିଜୁ ଜନତା ଦଳରେ ବର୍ତ୍ତମାନ ଅଛନ୍ତି, ତେଣୁ ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ଲୋକସଭା ଆସନରେ କିଏ କ୍ୟାଣ୍ଡିଡେଟ ହବ ଏଥର ନବରଙ୍ଗପୁରରୁ ବିଜୁ ଜନତା ଦଳରୁ, ତା ଆଜି ବୈଠକରେ ଆପାତତଃ ହିଣ୍ଟସ ମିଳିଯିବ ସମ୍ପୃକ୍ତ ନେତାଙ୍କୁ।
ବିଲକୁଲ, କେଉଁଠି ନା କେଉଁଠି କିନ୍ତୁ 2019 ଦେଖିବାକୁ ଗଲେ ବର୍ତ୍ତମାନ 2024 ପାଇଁ ଇଏ ସଂସଦୀୟ କ୍ଷେତ୍ର ନବରଙ୍ଗପୁର ଯେତେବେଳେ ସମୀକ୍ଷା କରାଯାଉଛି, ରଣନୀତି ବଦଳାଇପାରେ ବିଜୁ ଜନତା ଦଳ। ଧନ୍ୟବାଦ ଆପଣଙ୍କୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।